କଥା ମନେ ପଡ଼ିଲେ ଏବେ ବି ଭୟରେ ଛାତି ଥରିଯାଏ। ଆଖି ଆଗରେ ନାଚିଯାଏ ଅନେକ ଭୟଙ୍କର ଦୃଶ୍ୟ, ସାମ୍ନାକୁ ଆସେ ଅନେକ ବିକଳ ମୁହଁ। ତେବେ ମନରୁ କରୋନା ଦାଗ ନ ଲିଭୁଣୁ ଏବେ ସାମ୍ନାକୁ ଆସିଛି ଆଉ ଏକ ମହାମାରୀ। କରୋନା ଭଳି ଏହି ନୂଆ ମହାମାରୀ ମଧ୍ୟ ଚୀନରୁ ଆରମ୍ଭ ହୋଇଛି। ଚୀନର ଉତ୍ତର ପୂର୍ବ ଲିୟୋନିଂ ପ୍ରାନ୍ତରେ ପିଲାଙ୍କ ଆଖିରେ ଦେଖିବାକୁ ମିଳିଛି ଏହି ଅଜବ ରୋଗ। ଏହାର ଲକ୍ଷଣ ନିମୋନିଆ ସହ ସାମାନ୍ୟ ମିଶୁଥିବା ବେଳେ ଏଥିରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ସହିତ ଜ୍ୱର ଓ କାଶ ହେଉଛି। ନିମୋନିଆରେ କଫ, କାଶ, ଜ୍ୱର, ଥଣ୍ଡା ଲାଗିବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। କିନ୍ତୁ ଚାଇନାରେ ବ୍ୟାପିଥିବା ରହସ୍ୟଜନକ ନିମୋନିଆରେ ବିନା କାଶରେ ପ୍ରବଳ ଜ୍ୱର ଏବଂ ଫୁସଫୁସ ସମସ୍ୟା ଦେଖାଦେଉଛି। ଏହାର ପ୍ରକୋପ ଏତେ ଅଧିକ ଯେ ଏଠାରେ ସରକାର ସ୍କୁଲ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ଏହାକୁ ନେଇ ଚେତାବନୀ ଜାରି କରିଛି WHO. November 13 ତାରିଖରେ ଏହି ରୋଗ ସମ୍ପର୍କରେ ସୂଚନା ଦେଇଥିବା କହିଛି WHO. ଏହାର ସୂଚନା ମିଳିବା ପରେ ଚିନ୍ତାରେ ପଡ଼ିଯାଇଛି WHO. ସ୍ୱାସ୍ଥ୍ୟ ଏଜେନ୍ସି ଚୀନକୁ ଏହି ରୋଗ ଉପରେ କଡ଼ା ନଜର ରଖିବା ସହ ଏ ରୋଗ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମଧ୍ୟ କହିଛି। ଶରୀରରେ କୌଣସି ବି ଲକ୍ଷଣ ଦେଖିବା ମାତ୍ରେ ତୁରନ୍ତ ଡାକ୍ତରଙ୍କୁ ସମ୍ପର୍କ କରିବା ସହ ଦୂରତା ମଧ୍ୟ ପାଳନ କରିବା ପାଇଁ ପରାମର୍ଶ ଦେଇଛି WHO. ଅନ୍ୟପଟେ ୟୁନିୟନ ହେଲ୍ଥ ମିନିଷ୍ଟ୍ରି ସୂଚନା ଅନୁସାରେ ଭାରତରେ ଏହି ଭାଇରସ ବ୍ୟାପିବା ବିପଦ ବହୁତ କମ୍ ରହିଛି। ତଥାପି ସମସ୍ତ ସ୍ଥିତି ଉପରେ ନଜର ରଖିଛି ମନ୍ତ୍ରଣାଳୟ।